ହକି ବିଶ୍ୱକପ୍ ପ୍ରସ୍ତୁତିକୁ ନେଇ ଷ୍ଟାଡିୟମ କମିଟି ସହ ଉଚ୍ଚସ୍ତରୀୟ ବୈଠକ ରାଉରକେଲାରେ। ପୁରୁଷ ହକି ବିଶ୍ୱକପ୍ 2023 ପରିପ୍ରେକ୍ଷୀରେ ରାଉରକେଲା ଷ୍ଟାଡିୟମ କମିଟି ସହ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଏବଂ ରାଜ୍ୟ କ୍ରୀଡ଼ା ସଚିବ ଆର୍ ଭନିଲ କ୍ରିଷ୍ଣା ଗତ ରବିବାର ଦିନ ରାଉରକେଲା ବିମାନବନ୍ଦର ପରିସରରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ହକି ବିଶ୍ୱକପ୍ 2023 ଦାୟିତ୍ୱରେ ଥିବା ବିଭିନ୍ନ ଅଧିକାରୀଙ୍କ ସହ ଶ୍ରୀଯୁକ୍ତ ତିର୍କୀ ଏବଂ ଭନିଲ କ୍ରିଷ୍ଣା ବିଶଦ ଭାବେ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ବିଶ୍ୱକପ୍ ପ୍ରସ୍ତୁତିକୁ ନେଇ ଶ୍ରୀ ତିର୍କୀ ସନ୍ତୋଷ ପ୍ରକାଶ କରିଥିବା ବେଳେ ବାକି ଥିବା କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ କ୍ରୀଡ଼ା ସଚିବ ଭନିଲ କ୍ରିଷ୍ଣା ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ଭିତ୍ତିଭୂମି, ଖେଳାଳିଙ୍କ ରହଣି ସ୍ଥଳ, ଷ୍ଟାଡିୟମ ପରିସରସ୍ଥ ରାସ୍ତାଘାଟ, ଶୌଚାଳୟ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ବିପିୟୁଟି ପରିସରରେ ସୌନ୍ଦର୍ଯ୍ୟ ସମ୍ପର୍କରେ ଇଡ୍କୋ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ପୂର୍ତ୍ତ ବିଭାଗ ସହ ଷ୍ଟାଡିୟମ ଚତୁଃପାର୍ଶ୍ୱ ଅଞ୍ଚଳରେ ରାସ୍ତାଘାଟ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ସମୀକ୍ଷା କରାଯାଇଛି। ତତ୍ସହିତ ଷ୍ଟାଡିୟମ ଏବଂ ଖେଳାଳିଙ୍କ ସୁରକ୍ଷା ସହିତ ଷ୍ଟାଡିୟମ, ହୋଟେଲ, ବିଭିନ୍ନ ହସ୍ପିଟାଲ ଏବଂ ଆକର୍ଷଣ ସ୍ଥଳଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ସମୁଚିତ ପଦକ୍ଷେପ ନେବା ପାଇଁ ପୁଲିସ ଏବଂ ଅଗ୍ନିଶମ ବିଭାଗ ସହ ଆଲୋଚନା ହୋଇଛି। ବିଶ୍ୱକପ୍ ସମୟରେ ମ୍ୟାଚ୍ ଦିନ ଡାକ୍ତର, ସହାୟକ କର୍ମଚାରୀ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଇସ୍ପାତ ଜେନେରାଲ ହସ୍ପିଟାଲକୁ ମଧ୍ୟ ଆବଶ୍ୟକ ସ୍ଥଳେ ବ୍ୟବହାର ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏନେଇ ସେଲ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। ଷ୍ଟାଡିୟମ ଆଖପାଖ ଅଞ୍ଚଳରେ ପାଞ୍ଚଟି ପାର୍କିଂ ସ୍ଥଳ ବିକାଶ କରାଯାଉଛି ଏବଂ ଏହାକୁ ଶୀଘ୍ର ବ୍ୟବହାର ଉପଯୋଗୀ କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପାର୍କିଂ ସ୍ଥଳ ଏବଂ ଅନ୍ୟାନ୍ୟ ସ୍ଥାନରେ ଆବଶ୍ୟକ ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା ଏବଂ ଆଲୋକୀକରଣ କରିବା ପାଇଁ ସ୍ଥିରୀକୃତ ହୋଇଛି। ଏଥିସହିତ ସହରର ବିଭିନ୍ନ ପ୍ରବେଶ ପଥ, ରାସ୍ତା କଡ଼, ଷ୍ଟାଡିୟମ ପରିସର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଆଲୋକୀକରଣ ମାଧ୍ୟମରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଆର୍ଏମ୍ସି ଏବଂ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଶ୍ୱକପ୍ ମ୍ୟାଚ୍ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ସାଙ୍ଗକୁ ଏହି ଉତ୍ସବକୁ ସ୍ମରଣୀୟ ତଥା ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ବୈଠକରେ କ୍ରୀଡ଼ା ସଚିବ ଆର୍ ଭନିଲ କ୍ରିଷ୍ଣା, ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସମେତ ରାଉରକେଲା ହକି ବିଶ୍ୱକପ୍ର ସ୍ୱତନ୍ତ୍ର ଅଧିକାରୀ ତଥା ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ, ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭିଲ, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ, ରାଉରକେଲା ଏଡିଏମ୍ ଡକ୍ଟର ଶୁଭଙ୍କର ମହାପାତ୍ର, କ୍ରୀଡ଼ା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ତରାଇ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିବା ବେଳେ ଇଡ୍କୋ ଅଧିକାରୀ, ବିପିୟୁଟି, ସ୍ୱାସ୍ଥ୍ୟ ବିଭାଗ, ରାଉରକେଲାର ବହୁ ପଦାଧିକାରୀ, ଅଫିସରମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।